କେମିତି ଅଛନ୍ତି ଆପଣ ସମସ୍ତେ? ଭାବୁଛି ବହୁତ ଭଲରେ ଥିବେ। ଆପଣ ଜାଣିଛନ୍ତି କି ଦୁନିଆର ସବୁଠୁ ବଡ଼ ଯନ୍ତ୍ରଣା କ'ଣ? ଶରୀରରେ ଲାଗିଥିବା ଆଘାତ ନୁହେଁ, ବରଂ ନିଜ ଲୋକ ଦେଇଥିବା କଷ୍ଟ। ସୁନାକୁ ଆକାର ଦେବା ପାଇଁ ଲୁହା ହାତୁଡ଼ିରେ ପିଟାଯାଏ, ଆଉ ଲୁହାକୁ ବି ସେଇ ହାତୁଡ଼ିରେ ହିଁ ପିଟାଯାଏ। କିନ୍ତୁ କେବେ ଲକ୍ଷ୍ୟ କରିଛନ୍ତି, ସୁନା ଉପରେ ହାତୁଡ଼ି ବାଜିଲେ ସେତେ ଶବ୍ଦ ହୁଏନି, କିନ୍ତୁ ଯେତେବେଳେ ଲୁହା ଉପରେ ଲୁହା ପିଟାଯାଏ ସେତେବେଳେ ଶବ୍ଦ ସବୁଠୁ ବେଶୀ ହୁଏ। ଦିନେ ଗୋଟେ ଛୋଟ ପିଲା ତା ଜେଜେବାପାଙ୍କୁ ପଚାରିଲା, ଜେଜେ, ହାତୁଡ଼ି ତ ଦୁଇଟା ଜାଗାରେ ବାଜୁଛି, ହେଲେ ଲୁହା କାହିଁକି ଏତେ ଚିତ୍କାର କରୁଛି? ମାନେ ଜେଜେ, ଲୁହା କାହିଁକି ଏତେ ଜୋରସେ ସାଉଣ୍ଡ ହେଉଛି? ତ ଜେଜେବାପା ହସିଦେଇ କହିଲେ, ରେ ବାପା, ଯେତେବେଳେ ପରଲୋକ ଆଘାତ କରନ୍ତି ସେତେବେଳେ କଷ୍ଟ ହୁଏନି, କିନ୍ତୁ ଯେତେବେଳେ ନିଜର ଲୋକ ନିଜକୁ ଆଘାତ କରନ୍ତି ସେତେବେଳେ ଯନ୍ତ୍ରଣା ସବୁଠାରୁ ଅଧିକ ହୁଏ। ବାହାର ଲୋକଙ୍କ କଥା କିଛି ଫରକ ପଡ଼େନି, କିନ୍ତୁ ଯେତେବେଳେ ଅତି ଆପଣାର ଲୋକ ହୃଦୟ ଭାଙ୍ଗନ୍ତି ସେତେବେଳେ ଆଘାତ ସିଧା ମନକୁ ଭେଦିଯାଏ। ଯଦି ଆପଣ କେବେ ଏମିତି ଅନୁଭବ କରିଛନ୍ତି, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ନିଜର ପ୍ରତିକ୍ରିୟା ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। Bye bye.